ବନ୍ଦେ ବିଭୁ ଜଗନ୍ନାଥଂ ବିଶ୍ୱମୈତ୍ରୀ ବିଧାୟକଂ ବିଶ୍ୱସେବ୍ୟଂ ପରମାତ୍ମନಂ କୈବଲ୍ୟାନନ୍ଦଦାୟକಂ। ବିଶ୍ୱ ବିସ୍ମୟ କରୁଣାମୟ ନିଃସ୍ୱ ଆଶ୍ରୟ ବ୍ରହ୍ମ ବିଗ୍ରହ ଭକତ ପ୍ରିୟ ତତ୍ତ୍ୱ ସମୂହ ମହାପ୍ରଭୁ ପରମାତ୍ମା ପରମବ୍ରହ୍ମ ପରମେଶ୍ୱର ଜଗନ୍ନାଥଙ୍କ ଶ୍ରୀଚରଣ ତଳେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ଜଣାଇ ଅଗଣିତ ଭକ୍ତ ସମାଜଙ୍କୁ ତୁମେ ଜଗନ୍ନାଥ ତୁମେ ପରମବ୍ରହ୍ମ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ଆଜି ଭଗବାନଙ୍କର ଅନନ୍ୟ ଭକ୍ତ, ସମର୍ପିତ ଭକ୍ତ, ଏମିତି ଏକ ଭକ୍ତ, ତାଙ୍କରି ବିଷୟରେ ଶୁଣିବା। ସେ କେତେ ବିଧର୍ମୀ ହେଇ ମଧ୍ୟ ଜଗନ୍ନାଥଙ୍କୁ ପାଇଥିଲେ। ସିଏ ହେଉଛନ୍ତି ଭକ୍ତ ଶ୍ରେଷ୍ଠ ସାଲବେଗ। କଟକ ନାମ ଯେ ସହର, ଲାଲ ବେଗର ତାର ଘର। କଟକ ନାମ ଯେ ସହର, ଲାଲବାଗରେ ତାର ଘର। ଲାଲବାଗର, କଟକ ଲାଲବାଗରେ ସେଇ ସାଲବେଗଙ୍କ ବାପା ଲାଲବେଗ, ଲାଲବେଗଙ୍କ ନାମ ଅନୁସାରେ ଯେଉଁ ସହରଟି କଟକର ଆମର ଗୋଟିଏ ସ୍ଥାନ ନାମିତ ହେଇଥିଲେ ଲାଲବାଗ, ସେଇଠାରେ ତାଙ୍କର ଘର। ଭକ୍ତ ସାଲବେଗଙ୍କ କଥା ଆମେ ଶ୍ରବଣ କରିବା। ଜାତିରେ ଅଟଇ ପଠାଣ, ତାହାର କଥା ଏବେ ଶୁଣ। ମୁଗଲ ଜନ୍ମ କର୍ମ ଯେତେ, ଶୁଣ କହିବା ସୁଦଚିତେ। ସେ ଲାଲ ବେଗ ଅତି ଦୁଷ୍ଟ, ଖଳ ପ୍ରପଞ୍ଚ ବୁଦ୍ଧି ନଷ୍ଟ। ଶ୍ରୀ ଗଜପତି ଦଣ୍ଡଧାରୀ, ସଙ୍ଗତେ ଶତ୍ରୁପଣ କରି। ଲାଲବେଗ ସେ ମୋଗଲ ବାଦଶାହ ସୁବେଦାର ଭାବରେ ତାଙ୍କୁ ଓଡ଼ିଶାର ଦାୟିତ୍ୱ ଦେଇଥିଲେ। କିନ୍ତୁ ପ୍ରଚଣ୍ଡ ପରାକ୍ରମଶାଳୀ ନିଷ୍ଠୁର ବାଦଶାହ ଥିଲେ ଲାଲବେଗ। ଏକଦା ସେ ପୁରୀରେ ଆକ୍ରମଣ କରି ଫେରିବା ବେଳେ ବାଟରେ ବ୍ରାହ୍ମଣ ଝିଅଟିକୁ ସ୍ନାନ ଅବସ୍ଥାରୁ ଉଠାଇ ଆଣିଥିଲେ। ବିବାହର ଅଳ୍ପ ଦିନ ପରେ ଯିଏ ବିଧବା ହେଇଛନ୍ତି, ନିଜ ମନ ଦୁଃଖରେ ଅଛନ୍ତି। କିନ୍ତୁ ନିଷ୍ଠୁର ଲାଲବେଗଙ୍କର ହୃଦୟ ତାଙ୍କ ଗୁହାରି ଶୁଣିଲା ନାହିଁ। ଜବରଦସ୍ତ ଘୋଡ଼ା ଉପରେ ଧରି ଆସିଲେ ଏବଂ ଯାହାଙ୍କ ଗର୍ଭରୁ ଏତେ ବଡ଼ ମହାତ୍ମା ଜନ୍ମ ନେଲେ, ସାଲବେଗଙ୍କ ଭଳି ଭକ୍ତ। ତେଣୁ ସେ ଜାତିରେ ପଠାଣ ହେଲେ ମଧ୍ୟ ଭଗବାନ ଜଗନ୍ନାଥଙ୍କୁ ସେ କେମିତି ପାଇଛନ୍ତି। ଲାଲବେଗ ହେଉଛନ୍ତି ମହାପରାକ୍ରମଶାଳୀ, ପ୍ରତାପଶାଳୀ, ଖଳ ପ୍ରପଞ୍ଚ ବୁଦ୍ଧି ନଷ୍ଟ। ସେ ଲାଲ ବେଗ ଅତି ଦୁଷ୍ଟ, ସେ ଗଜପତି ଦଣ୍ଡଧାରୀ, ସଙ୍ଗତେ ଶତ୍ରୁପଣ କରି ଅନେକ ସୈନ୍ୟ ଠୁଳ କଲା, ଓଡ଼ିଶା ଯୁଝିବାକୁ ଗଲା। ଉଛୁଳେ ବାଦ୍ୟ ନାଦ ଘୋଷ, ଓଡ଼ିଶା ରାଜ୍ୟରେ ପ୍ରବେଶ। ସେ ମଲା ରାଜ୍ୟ କଲାପୁର, ଧନ ବସନ ଅଳଙ୍କାର। ସେ ମହାରାଜ୍ୟ କଲା ଜୁର, ଧନ ବସନ ଅଳଙ୍କାର। ଆଜ୍ଞା, ଯେଉଁଠି ଯାହାକୁ ପାଇଲେ ତାଙ୍କୁ ହାଣିଲେ, ମନ୍ଦିର ଆକ୍ରମଣ କଲେ, ଧନ ସମ୍ପଦ ଲୁଣ୍ଠନ କଲେ। ଏତେ ନିଷ୍ଠୁର, ଟିକିଏ ମାତ୍ର ମାନେ ତାଙ୍କ ହୃଦୟରେ ବିଚାର ନଥିଲା। ଟିକିଏ ନମ୍ର ହୋଇଗଲେ ନିଖିଳ ବିଶ୍ୱ ଉପରେ ବିଜୟ ହାସଲ କରିବା, କିନ୍ତୁ ତାଙ୍କ ପାଖରେ ସେ କଥା ନଥିଲା। ଗଜପତିଙ୍କ ସହିତ କଟକ ଲାଲ ବାଗରେ ଯାହାଙ୍କର ଅଧିଷ୍ଠାନ ଥିଲା, ଯାହାଙ୍କର ନଗର ଥିଲା, ଯାହାଙ୍କର ନଅର ଥିଲା, ଏଡ଼େ ପ୍ରତାପଶାଳୀ ଏବଂ ଦୁଷ୍ଟ ଏବଂ ନିଷ୍ଠୁର ସୁବେଦାର ବୋଧେ ମୋଗଲ ବାଦଶାହଙ୍କର ନଥିବେ। ତେଣୁ ସେ ଓଡ଼ିଶାକୁ ଆକ୍ରମଣ କଲେ। ଓଡ଼ିଶାକୁ ସେ ଏମିତି ଖିନଭିନ କରିଦେଲେ। ଆମ ଗଜପତି ମହାରାଜାଙ୍କ ସାଙ୍ଗରେ ତାଙ୍କର ଯୁଦ୍ଧ ହେଲା। ତେଣୁ ସେ ଯେଉଁ ଯୁଦ୍ଧରେ କ୍ଷତାକ୍ତ ହେଲେ, ଲାଲବେଗଙ୍କ ତ ମୃତ୍ୟୁ ହେଲା। ମା ଯେତେ ଅନୁନୟ ବିନୟ କଲେ ସାଲବେଗକୁ, ତୁମେ ଯାଅ ନାହିଁ, କିନ୍ତୁ ସାଲବେଗ ଯୁଦ୍ଧକୁ ଗଲେ। ସେ ଯେତେ ମା ଅନୁନୟ କଲେ, ମା ଜାଣିଛନ୍ତି ଯେ ତାଙ୍କର ଯୁଦ୍ଧକୁ ଗଲେ ଏଇଭଳିଆ ପରିଣତି ହେବ। କିନ୍ତୁ ସିଏ ଯୋଦ୍ଧା, ବାପାଙ୍କର ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ହିନ୍ଦୁମାନଙ୍କୁ ସେ ଆକ୍ରମଣ କରିଛନ୍ତି। ସେ ଯୁଦ୍ଧରେ ସେ କ୍ଷତାକ୍ତ ହେଇଛନ୍ତି ଏବଂ ସେ କ୍ଷତ ଆଉ ଶୁଖିବାର ନାଁ ନେଲା ନାହିଁ। ମାତା ବୋଇଲେ ରେ ତନୁଜ, ବିଶ୍ୱାସ ସିନା ମୂଳ ବୀଜ, ଦୃଢ଼େ ତୁ ଯେବେ ତା ଭଜିବୁ, ଦ୍ୱାଦଶ ଦିନେ ଭଲ ହେବୁ। ସେ ଯେଉଁ କ୍ଷତ, ଯେଉଁ ଖଣ୍ଡା ହଣା ଚିହ୍ନ, ସେ ବେଳୁ ବେଳ ସିନା ସେ ଘା ଗୁଡ଼ାକ ଖାଇ ଖାଇଗଲା, କିନ୍ତୁ ଶୁଖିବାର ନାଁ ନେଲା ନାହିଁ। ଯେତେବେଳେ ସର୍ବ ତ୍ୟାଗ କଲେ, ଯେତେବେଳେ ଜୀବନର ଆଶାକୁ ସେ ପରିହାର କଲେ, ସାଲବେଗ କହିଲେ, ମା, ମୁଁ ତମ କଥା ମାନିନି, ମୁଁ ତମ କଥା ଶୁଣିନି, କିନ୍ତୁ ଆଉ ସାଲବେଗ ପ୍ରତି ତମେ ଆଶା ରଖନି ମା। ମୋତେ ସେପଟରୁ ଡାକରା ଆସିଲାଣି, ମୁଁ ବୋଧହୁଏ ଆଉ ବେଶୀ ଦିନ ଯିବିନି। ଏଇ ଯେତେବେଳେ ମା ଶୁଣିଛନ୍ତି, ମାର ହୃଦୟ କୋହ ଉପରେ କୋହ, ଆଖିର ଲୁହକୁ ସେମିତି ମନା ମାନୁନି, ଆଖିର ଲୁହକୁ ଚାପି ରଖିଛନ୍ତି। ମନର କୋହକୁ ମନେ ପଡ଼ିଯାଇଛି। ବିବାହର ଅଳ୍ପ ଦିନ ପରେ ସ୍ୱାମୀକି ହରେଇଲେ ଏବଂ ଜବରଦସ୍ତ ଜଣେ ବ୍ରାହ୍ମଣ ଯିଏ ହେଲେ ମଧ୍ୟ ମୁସଲମାନ ତାଙ୍କୁ ଅଶ୍ୱପିଠିରେ ବସାଇ ଆଣିଲେ ଏବଂ ଅନିଚ୍ଛା ସତ୍ତ୍ୱେ ମଧ୍ୟ ସେ ସଂସାର ଧର୍ମରେ ବେଗମ ସାହେବ ହେବା ପାଇଁ ବାଧ୍ୟ ହେଲେ। ଏବଂ ଯାହା ଗର୍ଭରୁ ଏଭଳିଆ ପୁଅ ଜନ୍ମ ହେଲେ, ସାଲବେଗ ଭଳିଆ ପୁଅ ଜନ୍ମ ହେଲେ। ମା ହିନ୍ଦୁ ଧର୍ମର ନୀତିରେ ତାଙ୍କୁ ପ୍ରତିପାଳିତ କରିବା ପାଇଁ ବହୁ ଚେଷ୍ଟା କରିଛନ୍ତି। ଭାଗବତ ପଢ଼, ଭାଗବତ ଶୁଣ, ଜଗନ୍ନାଥଙ୍କୁ ଡାକ, କିନ୍ତୁ ନା, ଗୋଟିଏ ତାଙ୍କର ଚିନ୍ତା, ମୁଁ ମୋ ବାପାଙ୍କ ମୃତ୍ୟୁର ପ୍ରତିଶୋଧ ନେବି। ଯୁଦ୍ଧକୁ ଗଲେ ଏମିତି ଭାବରେ ସେ କ୍ଷତାକ୍ତ ହେଲେ, ତାହା ପ୍ରଭୁଙ୍କୁ ଜଣା, କାରଣ ତା ଭିତରେ ମଙ୍ଗଳ ଅଛି କି ଅମଙ୍ଗଳ ଅଛି ସେ ହିଁ ଜାଣନ୍ତି। କିନ୍ତୁ ମା ଦୃଢ଼ ବିଶ୍ୱାସର ସହ କହିଲେ, ପୁଅ, ତୁ ତ ସବୁ ଆଶା ଛାଡ଼ି ସାରିଲାଣୁ, ତୁ ଯେତେ ଆଡ଼େ ଚେଷ୍ଟା କଲୁ ସବୁ ତୋର ବିଫଳ ହେଲା, ତୁ ଆଜିଠୁ ମୋ କଥା ଶୁଣୁ, ତୁ ଜଗନ୍ନାଥଙ୍କ ପାଖରେ ଶରଣ ପଶେ, ତୁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହ। ଆଜିଠୁ ଗଣେ, ସମାନ 12 ଦିନ ଯେଉଁ ଦିନ ହେବ, ସେ 12 ଦିନ ତୋର କ୍ଷତ ପୂର୍ଣ୍ଣ ହେବ, ଏ ଘା ଶୁଖିଯିବ ଏବଂ ମୋର ପ୍ରଭୁଙ୍କ ପ୍ରତି ସେତିକି ବିଶ୍ୱାସ ଅଛି, ତୁ ମୋ କଥା ମାନ। ସାଲବେଗ କହୁଛନ୍ତି, ପୁତ୍ର ବୋଇଲା ହେଉ ହେଉ ଏକଥା ତୋର ମନେ ଥାଉ, ଏବେ ମୁଁ ଭଜୁ ଅଛି ହରି, କଣ୍ଟ ବଳିଲେ ଦୁହେଁ ମରି। କହିଲେ ମା, ମୁଁ ଆଜି ପର୍ଯ୍ୟନ୍ତ ହିନ୍ଦୁ ଧର୍ମକୁ ମାନିଲିନି, ହିନ୍ଦୁ ବିଦ୍ୱେଷୀ ହେଲି, କାରଣ ତୁମେ ହିନ୍ଦୁ ଘରର ଝିଅ, କିନ୍ତୁ ତମ ସାଙ୍ଗରେ ମୁଁ କେତେଥର ଯାଇଛି, ମାମୁଁ ଘର ଗାଁକୁ ଯାଇଛି, ଲୁଚି ଲୁଚି ଭାଗବତ ଶୁଣିବାକୁ ଯାଇଛି, କିନ୍ତୁ ତମର ହିନ୍ଦୁମାନଙ୍କର ଯେଉଁଭଳି ବ୍ୟବହାର ତମ ପ୍ରତି ଏବଂ ମୋ ପ୍ରତି ମଧ୍ୟ, ସେଗୁଡ଼ାକ ଆଖିରେ ଦେଖିଥିଲି। ଏବଂ ବାପା ଯେତେବେଳେ ହିନ୍ଦୁମାନଙ୍କ ହାତରେ ମୃତ୍ୟୁବରଣ କଲେ, ସେ କଥା ମଧ୍ୟ ଦେଖିଲି, ସହିଲି। ଆଉ ମୁଁ କେବେ ହେଲେ ହିନ୍ଦୁ ଧର୍ମକୁ ଭଲ ପାଇବା ଏବଂ ହିନ୍ଦୁମାନଙ୍କୁ ଭଲ ପାଇବା, ମୁଁ ଜାଣୁଛି ତୁମେ ହିନ୍ଦୁ, ମୋ ମା ହେଉଛି ହିନ୍ଦୁ, ଟିକେ ମମତା ମୋର ରହିବା କଥା, ମୋ ମାମୁଁ ଘର ବଂଶ ପ୍ରତି ମମତା ରହିବା କଥା, ମୋ ମାମୁଁ ଘର ଧର୍ମ ପ୍ରତି, ମୋ ମାଆର ଧର୍ମ ପ୍ରତି ମମତା ରହିବା କଥା। ମା, ମୁଁ ଏତେ କଠୋର, ଏତେ ନିଷ୍ଠୁର ହେଇଯାଇଥିଲି ମୋ ବାପାଙ୍କ ପ୍ରତିଶୋଧ ନେବା ପାଇଁ ଏବଂ ବାଲ୍ୟକାଳର ହିନ୍ଦୁ ବିଦ୍ୱେଷୀମାନଙ୍କର ମନୋଭାବକୁ ଅନୁଭବ କରି ମୁଁ ପ୍ରଚଣ୍ଡ ହେଇଯାଇଥିଲି, ମୁଁ ଚଣ୍ଡ ହେଇଯାଇଥିଲି। କିନ୍ତୁ ମା, ମରଣ ଅପେକ୍ଷାରେ ଅଛି, ତୁମେ ଯଦି କହୁଛ ମୁଁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଆଜିଠୁ ମୁଁ ଗାଉଛି, ଶରଣ ପଶୁଛି, କିନ୍ତୁ ମା ଗଣି ରଖ, ଯଦି 12 ଦିନ ପୁରିବା ଦିନ ଇଏ କ୍ଷତ ନ ଶୁଖିଲା, ଘା ନ ଶୁଖିଲା, ମୋ ଦେହ ଭଲ ନହେଲା, କେବଳ ମୁଁ ମରିବିନି, ଦୁଇ ଜଣ ଯାକ ମରିବା। ଏଇ ଶପଥ ରଖ, ଏଇ ପ୍ରତିଜ୍ଞା ରଖ, ଏଇ ପଣ ରଖ, ତାପରେ ମୁଁ ଡାକିବି। ଏବେ ମୁଁ ଭଜୁ ଅଛି ହରି, କଣ୍ଟ ବଳିଲେ ଦୁହେଁ ମରି, ଏମନ୍ତ କହି ସେ ନନ୍ଦନ କୃଷ୍ଣ ଭଜନେ ଦେଲା ମନ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଭଗବାନଙ୍କର କରୁଣା କେତେବେଳେ ଆସେ ଦେଖନ୍ତୁ। ଓଡ଼ିଆ ସାହିତ୍ୟକୁ, ଓଡ଼ିଆ ଭଜନ ସମାଜକୁ, ଭଗବାନଙ୍କର ଜଗନ୍ନାଥଙ୍କର ମନ୍ଦିରର ପ୍ରତ୍ୟୟ ମଙ୍ଗଳ ଆଳତୀ ପୂର୍ବରୁ ଗରୁଡ଼ ପଛପଟେ ଯେଉଁ ପ୍ରାର୍ଥନା ପଢ଼ା ଯାଉଛନ୍ତି, ତା ଭିତରେ ମଧ୍ୟ ଆହେ ନୀଳ ଶୈଳ ଅଛନ୍ତି। ଭଗବାନ କେମିତି ଭକ୍ତକୁ ଭଲ ପାଆନ୍ତି। ଏଇଭଳିଆ ଭକ୍ତ ତାଙ୍କର ଗୁପ୍ତରେ ଲୁପ୍ତରେ ଥିଲେ, ସୁପ୍ତରେ ଥିଲେ, ତାଙ୍କୁ ଜାଗ୍ରତ କରାଉଛନ୍ତି ପ୍ରଭୁ। ତେଣୁ ସିଏ ଡାକୁଛନ୍ତି, ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବଳକୁ କର ଦଳନ। ହାତୀ ଯେମିତି ପଦ୍ମ ବନକୁ ଖିନଭିନ କରିଦିଏ, ଆପଣ ସେମିତି ମୋ ଦୁଃଖ, ମୋ ବିପଦ, ମୋ ରୁଗ୍ଣ ଶରୀରକୁ ଆପଣ ଖିନଭିନ କରିଦିଅନ୍ତୁ, ମୋ ରୋଗକୁ, ମୋ ବିପଦକୁ, ମୋ ଦୁଃଖକୁ। ତୋ ନାମ କରୁଥିଲେ ଲୟ କୋଟିଏ ଜନ୍ମ ପାପ କ୍ଷୟ, ନାମ ଘୋଷିଲେ ସର୍ବସିଦ୍ଧି ଖଣ୍ଡଇ ରୋଗ ଶୋକ ଆଦି। ଆତଙ୍କ ନାଶନ ତୋ ବାନା, ଆତଙ୍କ କାଳେ ବଜ୍ରସେନା, ହୋଇଲୁ ଦଶ ଅବତାର, ନାସିଲୁ ମେଦିନୀର ଭାର। ଦୁଷ୍ଟ ନିବାରୀ ସନ୍ଥ ପାଳୁ, ତୁ ନାଥ ପରମ ଦୟାଳୁ। ହେ ବଳିଆର ଭୁଜ, ହେ ଦୟାଳୁ, ହେ କୃପାମୟ, ହେ ଗୋପକୁମର କମଳାବର ଲବଣୀଶ୍ୱର, ମୋ ଦୁଃଖ ଶୁଣ ପ୍ରଭୁ। ମୁଁ ଶରଣରେ ଗଲି, ମୁଁ ଶରଣରେ ଗଲି। ମା ପୁଅ ତମ ଶରଣ ବ୍ୟତୀତ ଆଉ କୁଆଡ଼େ ଯିବୁ ପ୍ରଭୁ? କୃଷ୍ଣ ଭଜନେ ଦେଲା ମନ, ଏମନ୍ତ କହି ସେ ନନ୍ଦନ। ଗୋସ୍ୱାମୀ ତୁଳସୀ ଦାସ ମଧ୍ୟ ସେଇ କଥା କହିଛନ୍ତି, ଯଦି ଭଗବାନଙ୍କୁ ତୁମେ ସମର୍ପିତ ନ ହେଲ, ଗୁରୁ ମାତୁ ପିତୁ ମହେଶ ଭବାନୀ, ଗୁରୁଙ୍କୁ ମାତା ପିତାଙ୍କୁ ଯିଏ ଭକ୍ତି ନ କଲା, ପ୍ରଣମଉ ଦୀନବନ୍ଧୁ ଦୀନ ଦାନୀ, ଭଗବାନ ମଧ୍ୟ ୟାଙ୍କୁ ପ୍ରଣାମ କରନ୍ତି। ତୁମେ ମାର କଥା ମାନିନ, ମାର ଶରଣରେ ଝିଅ। ତେଣୁ ଆମର ଜଗନ୍ନାଥ ଦାସ ଗୋସ୍ୱାମୀ ଯେଉଁ କଥା କହିଛନ୍ତି ସ୍ତୁତି ଚିନ୍ତାମଣିରେ, ତୋ ନାମ କରୁଥିଲେ ଲୟ କୋଟିଏ ଜନ୍ମ ପାପ କ୍ଷୟ, ତାହା ହିଁ ହେଇଛି। ଭଗବାନ ଜଗନ୍ନାଥ ଭକ୍ତର ଆବେଦନକୁ ଶୁଣିଛନ୍ତି, ଲୟ ରଖିଛନ୍ତି। କୃଷ୍ଣ ସ୍ୱରୂପ ଚିନ୍ତି ହୃଦୟ ମନ ନିବେଶୀ ପଦ୍ମପାଦେ, ଶ୍ରୀକୃଷ୍ଣ ପାଦେ ଦେହ ମତି ମନେ ଅନେକ କଲା ସ୍ତୁତି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ଜଗେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାಂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ମାତା ପୁତ୍ରଙ୍କର ଆକୁଳ ନିବେଦନକୁ ମହାପ୍ରଭୁ ଜଗନ୍ନାଥ ଶ୍ରବଣ ଡେରି ଶୁଣିଛନ୍ତି। ତାଙ୍କ କଥାକୁ ସେ ପ୍ରଭୁ କାନ ଡେରି ଶୁଣିଛନ୍ତି ଏବଂ ଭାବିଛନ୍ତି, ସାଲବେଗ ତମେ ଦ୍ୱାଦଶ ଦିନରେ ନିଶ୍ଚିତ ଭଲ ହେବ, ଦ୍ୱାଦଶ ଦିନରେ ଭଲ ହେବ। ମା ସିଆଡ଼େ ଦିନ ଗଣୁଛନ୍ତି ଏକ ଦୁଇ କରି, କାରଣ ପୁଅ ଶପଥ କରିଛନ୍ତି, ମା ଯଦି ଦ୍ୱାଦଶ ଦିନରେ ମୋ ଶରୀର ରୋଗମୁକ୍ତ ନ ହେଲା, ମୋ କ୍ଷତ ନ ଶୁଖିଲା, ମୁଁ ନୁହଁ ମା ପୁଅ ଦୁଇ ଜଣ ଯାକ ତମ ଜଗନ୍ନାଥଙ୍କ ସିଂହଦ୍ୱାରେ ପ୍ରାଣ ବିସର୍ଜନ କରିବା। ତେଣୁ ଭଗବାନ ଭକ୍ତର ଗୁହାରି ଶୁଣିଛନ୍ତି। ଆଜି ପାଇଁ କଥାକୁ ଏଇଠି ବିଶ୍ରାମ ଦେବା। ଆଗାମୀ ଅଧ୍ୟାୟରେ ସାଲବେଗଙ୍କର ସେ ଅପୂର୍ବ କଥାକୁ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର website www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।